ଓଁ ନମଃ ଶିବାୟ। ଆମେ ଭଡ଼ା ଘରକୁ ଯଦି ଯେତେ ସୁନ୍ଦର ଭାବେ ସଜାଇବା, ଯାହା ଶେଷରେ ଆମର ହୋଇନଥାଏ, ଯାହାର ହୋଇଥାଏ ସେ ତାର ହିଁ ହୋଇଥାଏ। ସେମିତି ଆମେ ନିଜର ଲୋକଙ୍କୁ ଯେତେ ଭଲ ପାଇବା ବା ରେସପେକ୍ଟ କରିବା, ସେ ଯେ ଆମର ହେବେ ତାର ମାନେ କିଛି ନାହିଁ। ତାଙ୍କଠାରୁ ଅଧିକ କିଛି ଆଶା କରିବା ବୋକାମିର ପରିଚୟ। ମା କେବଳ ସିନା ଜନ୍ମ ଦେଇଥାଏ, ଭାଗ୍ୟ କେବଳ ବିଶ୍ୱ ନିୟନ୍ତା ହିଁ ଦେଇଥାନ୍ତି। ତେଣୁକରି ଆମ ଭାଗ୍ୟରେ ଯାହା ଅଛି ଆମେ ତାକୁ ଭୋଗ କରିବାକୁ ଯାଉଛେ। ତେଣୁକରି ଦୁଃଖ କରିବାର କିଛି କୌଣସି କାରଣ ନାହିଁ। ଦୁଃଖ ପଛରେ କିଛି ସୁଖ ମଧ୍ୟ ଲୁଚିକିରି ରହିଥାଏ। ସେଥିରେ ଆମେ ଯଦି ଭାଙ୍ଗି ନ ପଡ଼ି ସେ ଦୁଃଖକୁ ଆପଣେଇ ନେଇ ସଦା ସର୍ବଦା ଇଚ୍ଛାମୟ କରୁଣାଙ୍କର ପାଦରେ ଆଶ୍ରୟ ନେବା, ସେ ଆମକୁ ଠିକ୍ ପଥ ପ୍ରଦର୍ଶନ କରିବେ। ଆମେ ଯାହା ମାଗି ଆସିଛେ ତାହା ଭୋଗ କରିବା, ଏଥିରେ କାହାର ହାତ କ'ଣ ଅଛି? ଓଁ ନମଃ ଶିବାୟ।